ଆଜି ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା ଆଉ ସିଏ ହେଉଛନ୍ତି ତନ୍ମୟ ବାଗ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତ୍ରାହିମାମ, ତ୍ରାହିମାମ, ତ୍ରାହିମାମ! ବିନାଶ, ବିନାଶ, ବିନାଶ ଶୁଭୁଛି। କାହିଁକି ନା ଦାନବ, ରାକ୍ଷସ, ମୁଁ ହଉଛି ଦୁନିଆର ସର୍ବଶ୍ରେଷ୍ଠ ଶକ୍ତିମାନ। ବହୁତ ବହୁତ ବିଚିତ୍ର ଲାଗୁଛି ନା ଏଇ ବେଶଭୂଷାରେ ଦେଖିକି ଆପଣଙ୍କୁ? କାହିଁକି ନା ମୁଁ ବି ହଉଛି ଗୋଟିଏ ମାନବ। ମାନବ ମଣିଷ ଶୁଣିଥିବେ, ଶୁଣିଥିବେ ନା? ମାନବ ଆଉ ମଣିଷ। ଏଇଟା ହଉଛି ମୋର ଗୋଟିଏ କଳାକାର। ମୁଁ କଳାକାର ସାର୍। ସାର୍, ଏଇଟା ମୁଁ ଜଷ୍ଟ ସାର୍ ମୁଁ ଗଲି, ଆପଣଙ୍କୁ ଦେଖେଇଲି ସାର୍। ଏଇ ମୁଁ ଗୋଟେ କ'ଣ ପାଇଁ ନା ମୁଁ ଗୋଟେ କଳାକାର ସାର୍। ମୋର ବହୁତ କେବେ ସାର୍ ମୁଁ କିନ୍ନର ହେଉଛି, କେବେ ରାକ୍ଷସ ହେଉଛି, ଆଉ କେବେ ସାର୍ ମୁଁ ହିରୋ। ହିରୋ ତ ହେଇପାରିବିନି ସାର୍, କାହିଁକିନା ସେମିତି ରଙ୍ଗ ନାହିଁ ମୋ ପାଖରେ, ସେମିତି ସାର୍ ମୋର ସପୋର୍ଟିଂ ନାହିଁ, ସେମିତି କିଛି ନାହିଁ ସାର୍। କାହିଁକିନା ସାର୍ ମୁଁ ବହୁତ ଛୋଟ ଗାଁରୁ ବିଲଙ୍ଗ କରେ ସାର୍, ବହୁତ ଛୋଟ ଗାଁରୁ ସାର୍। ସେମିତି ନ କାହିଁକିନା ସାର୍ ମୁଁ ଏଠି ଗଲି, ଏଠି ଏମିତି କାମ କଲି ଠିଆ ହେଇକି ସାର୍ 500 ଟଙ୍କା। ହଁ ସାର୍, ଚଳିଯିବ ସାର୍, ଚଳିଯିବ, ଚଳିଯିବ। ଏଇଟା ହେଉଛି ସାର୍ ମୁଁ ଗୋଟିଏ କଳାକାର, ଏଇଟା ହେଉଛି ମୋର ଧର୍ମ। ବହୁତ ବହୁତ ଅଲଗା ଲାଗେ ସାର୍। ଆମେ ସମସ୍ତେ ବସିଛୁ ଆଜି, ଆମେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 26 ଜଣ। କ'ଣ ପାଇଁ ଆସିଛୁ ସାର୍ ଏଇଠିକି? ଆମର କଳାକାରର ଗୋଟିଏ ଗୋଟିଏ ପରିଚିତ ହେବା ପାଇଁ, ଗୋଟିଏ ଗୋଟିଏ ଆମେ ଦେଖିବା ପାଇଁ ପ୍ରସ୍ତୁତ କରିକି ଆମେ ଦେଖି ଆସିଛୁ। ଏଇଟା ହେଉଛି ଆମର ଧର୍ମ, ଏଇଟା ହେଉଛି ଆମର କର୍ମ। କାହିଁକି ନା ସାର୍ ଆମେ ଗୋଟେ କଳାକାର। ଆପଣ ଭାବୁଥିବେ ଅସୁର ହେଇକି ଆସିଲା, ଧ ଧ ଧ ଧ ଧ ଆସିକି ଧ ଧ ଧ ଧ ଏଇ ମୁଣ୍ଡି ଦିଟା ଲଗେଇକି ଆସିକି ଆପଣଙ୍କୁ ଡରେଇ ଦେଲେ ହେଇଯିବ ସିଲେକ୍ଟ। ନାଇଁ ସାର୍, ନାଇଁ ସାର୍, ଏଇଟା ହେଉଛି ମୋର ଧର୍ମ ସାର୍। ମୁଁ ଗୋଟେ କଳାକାର ସାର୍, କଳାକାର ସାର୍। ବେଶ, thank you.
Music, please.
ବନ୍ଧୁରେ, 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 ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ ଜହ୍ନ ରାତି ସପନ। ଓ କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ ଜହ୍ନ ରାତି ସପନ। କାହାଣୀ ଯଦି ରହିଲା ଅଧା, କାହାଣୀ ଯଦି ରହିଲା ଅଧା ଆର ଜନମ ପାଇଁ, ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। ବନ୍ଧୁରେ, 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 ବନ୍ଧୁରେ।
ବନ୍ଧୁ, ତମ ଦେହରୁ ତ ପାଣି ବହୁଛି।
ସାର୍, ଏଇଟା ମେହନତ।
ମେହନତ?
ହଁ ସାର୍।
କ'ଣ କରୁଥିଲ? ମାଟି ହାଣୁଥିଲ?
ନା ସାର୍।
ଆଉ?
ମେହନତ କରିଥିଲି ସାର୍।
ଏ ହେ, ଆମେ ଏତେ କଷ୍ଟ କରି ପଇସା ଖର୍ଚ୍ଚ କରି ଷ୍ଟେଜ ବନେଇଲୁ, ତମେ ହାଣି ହୁଣିକି ତାକୁ ମେହନତ କରୁଛ ବୋଲି କହୁଛ?
ନାଇଁ ସାର୍।
ଓକେ, ତମେ କେତେ ମେହନତ କରିଛ ତମ ଅଭିନୟରେ ଏବଂ ତମ ଡ୍ୟାନ୍ସରେ ପଚାରି ବୁଝିବା ସିଧାସଳଖ ଶୀତଲକୁ। ଶୀତଲ।
ହାଇ ତନ୍ମୟ।
ହାଏ ମ୍ୟାମ୍।
ଅଡିସନ୍ସରେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲ। ମେଗା ଅଡିସନ୍ସରେ ବି ତମେ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଆଣିଥିଲ କିନ୍ନର ଉପରେ।
ୟେସ୍ ମ୍ୟାମ୍. ହଁ ମ୍ୟାମ୍।
ଆଉ ବହୁତ ଭଲ ପ୍ରେଜେଣ୍ଟ କରିଥିଲ, ଏକ୍ଜିକ୍ୟୁଟ୍ ବି ବହୁତ ବଢ଼ିଆ କରିଥିଲ।
Yes ma'am.
ଆମର ଏକ୍ସପେକ୍ଟେସନ୍ ଥିଲା ଆଜି ଯେତେବେଳେ ଆମେ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଛେ, ଆହୁରି କ'ଣ ବେଟର, ମାନେ ବେଟର ବେଷ୍ଟ ଦେଖିବା ପାଇଁ।
Yes ma'am.
ତ ତମେ ଯେତେବେଳେ ଆଜି ଆସିଲ ଗେଟଅପ୍ରେ, ଭାବିଲୁ କି ଗୋଟେ ଡିଫରେଣ୍ଟ ଗେଟଅପ୍ ଅଛି, କିଛି ଗୋଟେ ଲୁକ୍ ଏମିତି ଅଛ, କିଛି ଗୋଟେ ଆଜି ବହୁତ ମାନେ ବହୁତ ସୁନ୍ଦର, ବହୁତ ଅଲଗା କିଛି ଗୋଟେ କରିବ।
Yes ma'am.
ବଟ୍ ମୋତେ ଆକ୍ଚୁଆଲି ବୁଝା ପଡ଼ିଲାନି ତମେ କ'ଣ କଲ।
ଆକ୍ଚୁଆଲି ମ୍ୟାମ୍, ମୋର କନସେପ୍ଟ ଥିଲା ମ୍ୟାମ୍, ଆକ୍ଚୁଆଲି ଗୋଟେ କଳାକାର ସେ ବହୁତ ଭିନ୍ନ ଭିନ୍ନ ମାନେ ଗୋଟେ ରୂପ ହଁ, କ୍ୟାରେକ୍ଟର ମାନେ ତାର ଗୋଟେ କାହାଣୀ କହୁଛି, ଆଉ କ'ଣ ମ୍ୟାମ୍।
ବହୁତ ଅଲଗା ଅଲଗା କ୍ୟାରେକ୍ଟର୍ସ କରନ୍ତି କଳାକାର ମାନେ, କିନ୍ତୁ ହଁ, ବଟ୍ ମୋତେ ଲାଗୁଛି କି ତମେ ଯିଏ କଳାକାର ତାଙ୍କୁ କିଛି କହିବାକୁ ପଡ଼େନି, ସେ ନିଜ ଅଭିନୟ ଥ୍ରୁରେ ସବୁ କିଛି କହିଦିଏ।
ହଁ ମ୍ୟାମ୍। ହଁ ମ୍ୟାମ୍।
ତ ମୋତେ ଲାଗୁଛି ଯଦି ତମେ ସେଇ ଉପରେ ହିଁ ମାନେ ଆକ୍ଟଟା ଯଦି ସେମିତି ହିଁ ଥାନ୍ତା, ତମର ଏଇ ଗେଟଅପ୍କୁ ନେଇକି ତମେ ଯେଉଁ ଷ୍ଟାର୍ଟିଂରୁ ଆଗ ଷ୍ଟାର୍ଟ କରିଥିଲ, ସେଇଭଳିଆ ଗୋଟେ କମ୍ପ୍ଲିଟ୍ ଆକ୍ଟଟା ଯଦି ଥାନ୍ତା, ତାହେଲେ ବେଟର୍ କନଭେ ହେଇପାରିଥାନ୍ତା କି କଳାକାରକୁ କିଛି କହିବାକୁ ପଡ଼େନି, ତା ଅଭିନୟ ହିଁ ତା ପାଇଁ ସବୁ କିଛି କହିଦିଏ।
ହଁ, ୟେସ୍।
ତ ମୁଁ ଟିକେ ସେଇଥିରେ ଡିସଆପଏଣ୍ଟେଡ଼ ହେଲି। ଡାନ୍ସଟା ଗୋଟେ ଅଲଗା ମ୍ୟୁଜିକ୍ ଟ୍ରାକ୍, ଆଉ ତମେ ଗୋଟେ ଟିକେ ଡିଫରେଣ୍ଟ ଫର୍ମରେ କଲ and you have tried to do your best. ଡାନ୍ସଟା ଠିକ୍ଠାକ୍, ମାନେ ଭଲ ଥିଲା, କିଛି ଖରାପ ନଥିଲା and it was not super, but it was not bad. ତମେ ଟ୍ରାଏ କରୁଛ ବହୁତ ଭଲ କରିବା ପାଇଁ, ବଟ୍ ତମଠୁ ବହୁତ ଏକ୍ସପେକ୍ଟେସନ୍ ଥିଲା, ସେଥିପାଇଁ ଆଜି ଟିକେ ମୋର ମନ ଦୁଃଖ ହେଇଗଲା।
ହଁ ma'am.
But no issues, ତମେ ଆଗକୁ ଭଲ କରିବ। I know you have that potential, so let's hope for the best.
Yes ma'am.
All the best.
Thank you ma'am.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ମୋର ଟିକେ ଲୋଭ ହେଉଛି କଷ୍ଟ୍ୟୁମଟା ପ୍ରତି। ଧର ମୋର ଗୋଟେ ଜିନିଷ ପାଇବାକୁ ଲୋଭ, କ'ଣ ହୁଏ?
ହଁ ସାର୍।
ନେଇଯିବେ, ହରି ଭାଇ କହୁଛନ୍ତି କଷ୍ଟ୍ୟୁମ୍।
ହଁ ସାର୍, ସିଓର ସାର୍।
ସେଇଟା ତମେ ମୁଁ ଖୋଲି କହିବି କି ଯେ ଗୋଟେ ଜିନିଷ ଯଦି ମାଗିବି, କିଛି ତ ତା ଦେହରେ ସୁନା ରୂପା ଲାଗିନି, ଦୁଇଟା ଭୂତ ମୁଣ୍ଡ ଲାଗିଛି, ଭୂତ ମୁଣ୍ଡ କଙ୍କାଳ ନର କଙ୍କାଳ ଏଇଗୁରା ଲାଗିଛି।
ନାଇଁ
ନାଇଁ, ବଢ଼ିଆ ଲାଗୁଛି କି ଏଥିପାଇଁ ମୁଁ କହିଲି ତମ।
ନାଇଁ, ଆପଣଙ୍କ କଥାରୁ ଯାହା ଜାଣିଲି ହରି ଭାଇ, ଆପଣ ଗୋଟେ ଡିରେକ୍ସନ ପଏଣ୍ଟ ଅଫ ଭ୍ୟୁରୁ ଦେଖିଛନ୍ତି ଏ କଷ୍ଟ୍ୟୁମଟାକୁ, ନହେଲେ ନଜର ରହିବନି, କାରଣ କି କଷ୍ଟ୍ୟୁମ ତ ସେମିତି କିଛି ନାହିଁ।
ହଁ ସେ ହଁ
ହରି ଭାଇ କାହିଁକି ଭାବିଛନ୍ତି?
ହଁ ଓକେ, ଯାହା ହଉ କଷ୍ଟ୍ୟୁମଟି ଭଲ ଲାଗୁଛି, ହେଲା ଗୋଟେ ଡିଫରେଣ୍ଟ ଲୁକ୍ରେ ଅଛେ। ଆଉ ତମର ଯେଉଁ କ୍ୟାରେକ୍ଟର ପ୍ଲେ କଲ କଷ୍ଟ୍ୟୁମଟା ସୁଟ୍ କରିଛି, ତ ସେଥିପାଇଁ ମୁଁ କଷ୍ଟ୍ୟୁମ୍ କଥା କହିଲି। ରିଗାର୍ଡ଼ିଂ your acting, ସେଇ ଘଟଣା ଗାଲା ରାଉଣ୍ଡ ମାନେ ଆମେ ପ୍ରିଭିୟସ୍ ରାଉଣ୍ଡ ଠାରୁ ଆମେ ସବୁବେଳେ ବେଟର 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 କରି କରି ବେଷ୍ଟ ପର୍ଯ୍ୟନ୍ତ ଯିବା, ଏହା ତ ହଁ।
ସାର୍। ସାର୍।
ତାର ଟିକେ ବାବା କମି ରହିଲା, ଡ୍ୟାନ୍ସରେ ବି କମି ରହିଲା, ଆକ୍ଟରେ ବି କମି ରହିଲା।
ହଁ ସାର୍।
ଏବଂ ଯେଉଁ ବିଶ୍ୱାସ ଆମମାନଙ୍କର ଅଛି, ଦର୍ଶକମାନଙ୍କର ଅଛି, ସମସ୍ତଙ୍କର ଅଛି, ସେ ବିଶ୍ୱାସ ଭାଜନ ହେବାକୁ ହେଲେ ଆହୁରି ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ହେଲା। କିନ୍ତୁ ମନ ଭିତରେ ଯଦି ରଖିଦେଲ ତମେ ଯେ ନାଇଁ ମୁଁ ପରିଶ୍ରମ ଯେତିକି କରୁଛି ସେତିକି ଭଲ, ନାଇଁ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କ'ଣ, ଆମେ ଯେତେ କଳାକାର ବି ଅଛୁ, ରଜନୀକାନ୍ତ ଗୋଟେ ବଢ଼ିଆ ବଢ଼ିଆ କଥା କହିଥିଲେ ଯେ ପ୍ରତ୍ୟେକ ସିନେମା ଯେତେବେଳେ ତୁମେ କରିବ ନା, ତୁମର 100ତମ ସିନେମା ଯେତେବେଳେ ରଜନୀକାନ୍ତ 100 ଫିଲ୍ମ କଲେ, ସେତେବେଳେ ସିଏ ଯେତେବେଳେ ଲୋକ ତାକୁ ପ୍ରଶଂସା କଲେ ଯେ 100ତମ ସିନେମା କରାହେଉଛି, ସିଏ କହିଲେ ଡେ ୱାନ୍ରୁ ମୁଁ ଯେମିତି ଯେଉଁ ନର୍ଭସ୍ ଥିଲି ପ୍ରଥମ ସିନେମା କଲାବେଳେ, ଆଜି ମୋତେ ସେମିତି ଲାଗୁଛି। ତା ଅର୍ଥ କ'ଣ?
ଯେ ପ୍ରତ୍ୟେକ କାମ ଯେତେବେଳେ କରିବ ନୂଆ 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 ଆଗକୁ, ତମକୁ ସେତିକିବେଳେ ସେଇ ଦେବାକୁ ପଡ଼ିବ। ପ୍ରଥମ ଥର ତମେ ଯାହା ଆକ୍ଟ କରୁଥିଲ, ସେଇ ଯେଉଁ ନର୍ଭସନେସ୍, ସେଇ ଯେଉଁ ଭୟ, ସେଇ ଯେଉଁ ଆଗକୁ ଯିବାର ଚେଷ୍ଟା, ନିଷ୍ଠା, ସେଇଟା ଦେଖିବା ଦରକାର। ସେଇଟା ଆମେ ଏଥିରେ ଟିକେ ଲ୍ୟାକ୍ କଲୁ, ଦେଖିବାକୁ ମିଳିଲାନି। ତ ପରବର୍ତ୍ତୀ ରାଉଣ୍ଡ ପ୍ରତି ଟିକେ ସଜାଗ ହେବା ଦରକାର। Okay, thank you.
Yes sir.
Thank you so much Hari ଭାଇ। ଦୀପକ, ତମକୁ କେମିତି ଲାଗିଲା?
Tanmay, from the starting days, ଯେତେବେଳେ ତମର ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଅଡ଼ିସନ୍, ମେଗା ଅଡ଼ିସନ୍ରୁ ଏ ପର୍ଯ୍ୟନ୍ତର ତମର ଯେଉଁ ଯାତ୍ରା, I am quite impressed upon your acting skills. Personally ମୁଁ ଯେତେ ଚରିତ୍ର ମୋ ଲାଇଫ୍ ଟାଇମ୍ ଭିତରେ ଦେଖିଛି ଏ ପର୍ଯ୍ୟନ୍ତ, ଖାଲି ଅଭିନୟ ମାଧ୍ୟମରେ ନୁହଁ, ମୁଁ ଅନେକ ଗୁଡ଼ିଏ ଚରିତ୍ରକୁ ସବୁବେଳେ ଅବଜର୍ଭ କରେ। ବହୁତ ଗୁଡ଼ିଏ ସେମିତି କ୍ୟାରେକ୍ଟର୍ସ ଅଛି, ଆଉ ତମର ପ୍ରେଜେଣ୍ଟେସନ୍ ସବୁବେଳେ ଟିକେ ଡିଫରେଣ୍ଟ ଥାଏ ଅନ୍ୟମାନଙ୍କର। ଅନ୍ୟମାନେ ଯେତେ ବି ଆମର କଣ୍ଟେଷ୍ଟାଣ୍ଟ ଅଛନ୍ତି ଟପ୍ 26, ଆଉ ଅନ୍ୟମାନଙ୍କୁ ବି ପଛରେ ପକେଇକି ତମେ ଆସିଛ।
Sir.
ମୋର ଖାଲି ଗୋଟେ ବହୁତ ହି ସିମ୍ପଲ୍ ୱେରେ ତମକୁ ବୁଝିବା ପାଇଁ ଚାହିଁବି। ରଜନୀକାନ୍ତ ସାର୍ ତ ବହୁତ ବଡ଼ ହେଇଗଲେ, ସେ superstar, megastar, the ultimate star.
Yes sir.
ତମେ ବି ଗୋଟେ ବହୁତ ସୁନ୍ଦର କଳାକାର ହେଇପାରିବ। ଆମେ ସବୁଦିନେ ଭାବିବା ଯେ ଏଇଟା ହେଉଛି ମୋର କର ୟା ମୋର, ସେଇ ସିରିୟସନେସ୍, ସେଇ ପାଗଲପନ, ସେଇ ପ୍ୟାସନେଟ୍ ଥିବା ଦରକାର ସେ କାମକୁ ନେଇକି। ସେମିତି ହେବା ଦରକାର। ସମସ୍ତେ, ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ କହୁଛି ଯେ ଆମେ ଭାବିବାନି ଯେ ଏଇଟା gala round, first gala round, don't take it easy. କାହିଁକିନା କେତେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ତମେ ମାନେ ରିଜେକ୍ଟ କରିକି ଏ ମଞ୍ଚରେ ଆଜି ଆସିଛ। ତମ ଠାରୁ ମୋ ଆମ ସମସ୍ତଙ୍କର ସେଇ ଯେଉଁ ଆଶା ଅଛି ଯେ
ସାର୍, ନିଶ୍ଚୟ କରିବି ସାର୍।
ନାଇଁ, ତନ୍ମୟ ବହୁତ ଭଲ ପରଫର୍ମର। ବେଳେବେଳେ କ'ଣ ହୁଏ, Over କନଫିଡେନ୍ସଟା ଆମକୁ ଟିକେ ଆମର ସେଇଟା ମାଇନସ୍ କରିଦିଏ।
ହଁ sir. Yes sir.
ତା ସହିତ ଗୋଟେ ଭଲ ପରଫର୍ମରକୁ ଗୋଟେ ଭଲ ସ୍କ୍ରିପ୍ଟ ଆଉ ଗୋଟେ ଭଲ କନସେପ୍ଟ ଦରକାର।
Sir, yes sir, yes sir.
ଭଲ କନସେପ୍ଟ ଯଦି ନଥିବ, ମୁଁ ପରଫର୍ମ କେମିତି କରିବି?
Sir.
ଭଲ ଗୀତ ନଥିଲେ ମୁଁ ଭଲ ଡାନ୍ସ କେମିତି କରିବି?
Sir.
କିନ୍ତୁ ମୋତେ ତମ ଡାନ୍ସରେ ଆକ୍ଟିଂଟା ବେଶୀ ଦେଖାଗଲା। କାହିଁକି ମୁଁ ଏ କଥାଟା କହିଲି?
Sir.
କାହିଁକିନା ତମେ ଯେଉଁ ସଙ୍ଗଟି ଚୁଜ୍ କରିଥିଲ, ସେଥିରେ ଭେରିଏସନ୍ ତମେ ଦେଖେଇଲ ଆକ୍ଟିଂର, ଇମୋସନ୍ସ, ଇଏ ସେଇ ଜିନିଷଟା ଆକ୍ଟିଂରେ ଯଦି ତମେ ଦେଖେଇ ଦେଇଥାନ୍ତ, ଆଜି ପୁରା ଗୋଟେ ୱାଓ ହେଇଯାଇଥାନ୍ତା, ସମଥିଙ୍ଗ ଡିଫରେଣ୍ଟ ହେଇଥାନ୍ତା। କିନ୍ତୁ ମନ ଦୁଃଖ କରନି, ହୋପ୍ ଫର୍ the best, ଦେଖିବା କ'ଣ ହେଉଛି। କିନ୍ତୁ ଡାନ୍ସ ବହୁତ ବଢ଼ିଆ କରିଛି।
Thank you so much Deepak. ଯିବା ତମନ୍ନାଙ୍କ ପାଖକୁ। ତମନ୍ନା, ତମକୁ କେମିତି ଲାଗିଲା?
ତନ୍ମୟ, ତୁମ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ୟୁନିକ୍ ଲାଗିଲା And ତୁମେ ବହୁତ ଭଲ ଭାବରେ କ୍ୟାରି ବି କରିଛ।
Yes ma'am. Thank you ma'am.
ସୋ ଆମର ଗୋଟେ ଅପକମିଂ ଫିଲ୍ମ ଆସୁଛି ବିଭ୍ରାନ୍ତ, ସେଥିରେ ମୋ ସହିତ ଜ୍ୟୋତି ବି ଅଛନ୍ତି।
Yes ma'am.
ସୋ ବିଭ୍ରାନ୍ତର ଟାଇଟଲ୍ ଟ୍ରାକ୍ରେ ଆମେ ଏମିତିଆ ଗୋଟେ ଗେଟଅପ୍ ନେଇଛୁ। ସୋ ମୋତେ ସେଇ ଜିନିଷଟା ମନେ ପଡ଼ୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ପୁରା ଷ୍ଟେଜ୍ କଭର୍ କରିକି ତୁମେ ଡ୍ୟାନ୍ସ କରିଥିଲ। ଆଉ ଗୋଟେ ଜିନିଷ ମୁଁ କହିବି କି ତୁମ ଡ୍ୟାନ୍ସିଂରେ ମୋତେ ଡ୍ୟାନ୍ସ ଆକ୍ଟ ଦେଖିକି ମୋତେ ରିଅଲି ଲାଗିଲା କି this is ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ।
ତୁମ ପୁରା ଡ୍ୟାନ୍ସିଂ ପରଫର୍ମାନ୍ସରେ ତୁମ ଆଖି କଥା କହୁଥିଲା, ମୁହଁ କଥା କହୁଥିଲା, ତୁମ ପୁରା ଏକ୍ସପ୍ରେସନ୍ ବହୁତ ଏକ୍ସପ୍ରେସିଭ୍ ଥିଲା।
Thank you ma'am.
ବନ୍ଧୁରେ, ବନ୍ଧୁରେ।
Thank you ma'am.
So yes, keep it up. ଆଉ ଯେତିକି ସମସ୍ତେ କହିଛନ୍ତି କି ନିଜ ଆକ୍ଟିଂ ଉପରେ ଆଉ ଟିକେ ଧ୍ୟାନ ଦିଅ, ଆଉ ଟିକେ ଫୋକସ୍ କର।
ନିଶ୍ଚୟ ନିଶ୍ଚୟ କରିବି।
ସୋ ଡେଫିନେଟଲି ନେକ୍ସଟ ରାଉଣ୍ଡରେ ତୁମେ ବହୁତ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବ।
Sure ma'am.
All the best.
Thank you so much.
Thank you so much Tamanna. ତ ଯେମିତିକି ଆମେ ଜାଣିଛେ, ମାର୍କସ୍ ରହିବ ହିଡେନ୍, ଜଣାପଡ଼ିବ ଶେଷରେ। Thank you so much, please ବସିଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।